ତୁମେ କେବେ ଭାବିଛ କି, ଯେତେବେଳେ ତୁମେ କିଛି ଉପରେ ପୁରା ଧ୍ୟାନ ଦେଉଛ, ସେତେବେଳେ କେତେ ଜିନିଷ ତୁମ ଆଗରେ ଥିଲେ ମଧ୍ୟ ତୁମେ ଦେଖ ନାହିଁ? ଶୁଣ ଗୋଟେ ସତ୍ୟ କାହାଣୀ। 1999ରେ ହାର୍ଭାର୍ଡ ୟୁନିଭର୍ସିଟିରେ ଦୁଇ ଜଣ ମନୋବିଜ୍ଞାନୀ କ୍ରିଷ୍ଟୋଫର କାର୍ବିସ୍ ଓ ଡାନିଏଲ ସିମ୍ପସନ୍ସ ଏକ ଅଜବ ପରୀକ୍ଷା କଲେ। ସେମାନେ ଲୋକମାନଙ୍କୁ ଗୋଟେ ଭିଡ଼ିଓ ଦେଖାଇଲେ। ଏଥିରେ ଦୁଇଟି ଟିମ୍ ଥିଲା, ଗୋଟିଏ ଧଳା ଆଉ ଗୋଟେ କଳା। ପ୍ରତିଟି ଟିମ୍ ଏକ ବାସ୍କେଟବଲକୁ ପାସ୍ କରୁଥିଲେ। ଦର୍ଶକଙ୍କୁ କୁହାଗଲା, ଧଳା ଟିମ୍ କେତେଥର ବଲ୍ ପାସ୍ କଲେ ଗଣନା କର। ସବୁ ଲୋକ ଧ୍ୟାନ ଦେଲେ ଧଳା ଟିମ୍ ଉପରେ। ଭିଡ଼ିଓ 30 ସେକେଣ୍ଡ ଚାଲିଲା। ପ୍ରଶ୍ନ ହେଲା, ତୁମେ କେତେଥର ପାସ୍ ଗଣିଲ? ଲୋକେ ଆତ୍ମବିଶ୍ୱାସରେ କହିଲେ, 13, 15, 16। ଗବେଷକ ହସି କହିଲେ, ଭଲ, କିନ୍ତୁ ତୁମେ ଗରିଲା ଦେଖିଲ କି? ଲୋକ ଆଶ୍ଚର୍ଯ୍ୟ ହେଲେ, କେଉଁ ଗରିଲା? ଭିଡ଼ିଓ ପୁଣି ଚଲାଗଲା ଏବଂ ଏବେ ସେମାନେ ଦେଖିଲେ ଭିଡ଼ିଓର ମଧ୍ୟରେ ଗୋଟେ ମହିଳା ଗରିଲା ଡ୍ରେସ୍ ପିନ୍ଧି ସିଧା ମଝିକୁ ଆସିଲା, ହାତ ଉଠାଇଲା, ଛାତି ବାଡ଼େଇଲା ଏବଂ ଚାଲିଗଲା। 2 ସେକେଣ୍ଡ ପର୍ଯ୍ୟନ୍ତ ଗରିଲା ସେଠି ଥିଲା, କିନ୍ତୁ 50% ଲୋକ ଦେଖିନଥିଲେ। ସେମାନଙ୍କ ଆଖି ଖୋଲା ଥିଲା, କିନ୍ତୁ ମନ ଆଉ କେଉଁଠାରେ ଥିଲା। ଏହାକୁ କୁହାଯାଏ ଇନ୍ ଆଟେନସନାଲ ବ୍ଲାଇଣ୍ଡନେସ୍। ଯେତେବେଳେ ତୁମେ ଗୋଟେ ଜିନିଷ ଉପରେ ଅତ୍ୟଧିକ ଫୋକସ୍ କର, ତେବେ ତୁମ ଆଗରେ ଥିବା ସତ୍ୟକୁ ମଧ୍ୟ ଦେଖିପାରନି। ଜୀବନରେ ଏହା ମଧ୍ୟ ଘଟୁଛି। କେହି କେହି ଭାବନ୍ତି, ମୁଁ ସଫଳତାକୁ ଖୋଜୁଛି, କିନ୍ତୁ ସେମାନେ ସଫଳତାର ମୂଲ୍ୟ ଦେଖନ୍ତିନି। ନିଜ ପରିବାର, ନିଜ ଶାନ୍ତି, ନିଜ ସ୍ୱାସ୍ଥ୍ୟ ବିଷୟରେ। ତୁମ ଜୀବନରେ କେତେ ଗରିଲା ଅଛି ଜାଣିଛ? ସେମାନେ ସାମ୍ନାରେ ଅଛନ୍ତି, କିନ୍ତୁ ତୁମେ ତାକୁ ଦେଖୁନାହଁ, କାରଣ ତୁମେ ମାତ୍ର ବଲ୍ ଗଣୁଛ, ଲାଇକ୍ସ, ଫଲୋୟର୍ସ, ମନି, ଫେମ୍। କିନ୍ତୁ ଜୀବନ କେବେ ବଲ୍ ନୁହେଁ। ସେଇ ଗରିଲା ହିଁ ତାର ସତ୍ୟ। ସଫଳତା ସେଇ ସମୟ ନୁହେଁ ଯେତେବେଳେ ତୁମେ ସବୁ ଦେଖିଲ। ସଫଳତା ହେଉଛି ଯେତେବେଳେ ତୁମେ ସେଇ ଜିନିଷ ଦେଖିଲ ଯାହା ଅନ୍ୟମାନେ ଦେଖୁନାହାନ୍ତି। Most of the people live whole life without being awakened ever in their life. Pass ଗଣିବା ସହଜ, କିନ୍ତୁ ଗରିଲା ଦେଖିବା କଷ୍ଟ। ଆଜି ଆଖି ଖୋଲି ଦେଖ। ସଫଳ ହେବା ପୂର୍ବରୁ ଜାଗିବା ଶିଖ। ତାପରେ ସମସ୍ତେ ତୁମକୁ ଦେଖିବେ, କିନ୍ତୁ ତୁମେ ଦେଖିବ ଯାହା ସେମାନେ ଦେଖିପାରନ୍ତି ନାହିଁ। Don't count the passes, notice the gorilla. ପୁଣି ଦେଖାହେବ ଏକ ନୂତନ ଅଧ୍ୟାୟରେ। ଆପଣଙ୍କ ଅପେକ୍ଷାରେ ମୁଁ ଦେବାଶିଷ।